ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିକିଆରୀ ଗ୍ରାମରେ ଶରତ ରାସ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଗ୍ରାମର ସଭାପତି ସତ୍ୟାନନ୍ଦ ନାୟକ, ସହସଭାପତି ତ୍ରିନାଥ ଦାସ, ସମ୍ପାଦକ ପ୍ରମୋଦ କୁମାର ଦାସ, ସହସମ୍ପାଦକ ନରୋତ୍ତମ ପୋଥାଳ ଏବଂ ଗ୍ରାମ କମିଟିର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଶରତ ରାସ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ପଞ୍ଚୁକ 5 ରାତିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ରାସ ଉତ୍ସବର ପ୍ରଥମ ରାତିରେ ବଂଶୀ ଅନୁରାଗରେ ଅନୁପ୍ରାଣିତ ହୋଇ ବୃନ୍ଦାବନରେ ଗୋପୀମାନଙ୍କର ପ୍ରବେଶ, ଦ୍ୱିତୀୟ ରାତ୍ରରେ ଦୋଳଲୀଳା, ତୃତୀୟ ରାତ୍ରରେ ରାଧାକୃଷ୍ଣଙ୍କର ବିରହ ବେଦନା, ଚତୁର୍ଥ ରାତ୍ରରେ କୃଷ୍ଣଙ୍କୁ ଗୋପୀମାନଙ୍କର ଅନ୍ୱେଷଣ, ମିଳନ ଓ ମଧୁପାନ, ପଞ୍ଚମ ରାତ୍ରରେ ପଶା ଖେଳ, ଜଳକେଳି, କୃଷ୍ଣଙ୍କର କଟୁଆଳ ବେଶ, ରାଧାଙ୍କର ବୃନ୍ଦାବନରେ ଅଧୀଶ୍ୱରୀ, ରାଧାକୃଷ୍ଣ ଓ ଗୋପୀମାନଙ୍କର ପ୍ରତ୍ୟାବର୍ତ୍ତନ ଏବଂ ମହାରାସଲୀଳା ସମ୍ପୂର୍ଣ୍ଣ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଛୋଟ ଛୋଟ ପିଲାମାନେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ରାସଲୀଳା ଉତ୍ସବକୁ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ଣ୍ଣିମାରେ ହୋମ, 108 ଆଳତି ସହ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଆଖପାଖ ଗ୍ରାମରୁ ମଧ୍ୟ ଲୋକମାନେ ଆସି ପ୍ରଭୁ କୃପା ଲାଭ କରନ୍ତି। କାର୍ତ୍ତିକ ମାସ ସାରା ମଧ୍ୟ ମହିଳାମାନେ ଘର ଅଗଣାରେ ନାନାଦି ରଙ୍ଗର ମୁରୁଜରେ ଝୋଟି ଆଙ୍କିଥିଲେ। ସତେ ଯେମିତି ଗାଁ ଦାଣ୍ଡ ସମସ୍ତଙ୍କ ଘର ଅଗଣା ଝଲସି ଉଠୁଥିଲା। ଗ୍ରାମର ସମସ୍ତ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଏହି ଉତ୍ସବ ଉତ୍ସାହର ସହିତ ପାଳନ କରାଯାଇଛି।
ଆଚ୍ଛା, ଆପଣଙ୍କର ଯେଉଁ ଶରତ ରାସ ପୂର୍ଣ୍ଣିମା ହେଉଛି, ଇଏ କେତେ ବର୍ଷ ହେଲା ହେଲାଣି?
ଆଜକୁ 58 ବର୍ଷ ହେଲାଣି।
ପ୍ରତ୍ୟେକ ବର୍ଷ ଏମିତି ପାଳନ ହେଉଛି?
ପ୍ରତି ବର୍ଷ ଏପରିକା ପାଳନ ହେଉଛି।
ଆଚ୍ଛା, ଏ ବର୍ଷ, ଗଲା ବର୍ଷ ତ କୋଭିଡ଼ ଯୋଗୁଁ, କୋଭିଡ଼ ଗାଇଡ଼ଲାଇନ୍ ପାଇଁ ବନ୍ଦ ଥିବ।
ନାଇଁ, ଆମର ବନ୍ଦ ନାହିଁ, ପ୍ରତିବର୍ଷ ପାଳନ ହେଉଛି। ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପାଳନ କରି ସୀମିତ ଭାବରେ ପାଳନ କରୁଛୁ ଆଉ।
ଆଚ୍ଛା, ଏଥିରେ ଲୋକମାନେ, ଗାଁ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି?
ଗାଁ ଲୋକମାନେ ଯେତିକି ପାରୁଛନ୍ତି, ଯେ ସରକାରଙ୍କ ନିୟମ ଅନୁଯାୟୀ ସହଯୋଗ କରୁଛନ୍ତି।
ଆଚ୍ଛା, ଯେଉଁ ଆପଣଙ୍କର ଶରତ ରାସ ପୂର୍ଣ୍ଣିମା ହେଉଛି, ସେ ବିଷୟରେ ଆପଣଙ୍କ ମତାମତ କିଛି ଦିଅନ୍ତୁ।
ଏ ତ ଆଜି ହେଲା ଏ ବର୍ଷ ମିଶି 58ତମ ରାସ ଉତ୍ସବ। ବିଗତ ବର୍ଷ ବିଧିରକ୍ଷା ପାଳନ ହୋଇଥିଲା। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ 7 ଜଣ ମଧ୍ୟରେ ରାସକ୍ରୀଡ଼ା ସମାପନ ହୋଇଥିଲା। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍, କୋଭିଡ଼ର ଗାଇଡ଼ଲାଇନ୍ ଅନୁଯାୟୀ 15 ଜଣଙ୍କ ସଦସ୍ୟଙ୍କୁ ନେଇ ଏ ଉତ୍ସବ ପାଳନ କରାଯାଉଛି।
ଆଚ୍ଛା, ଯେଉଁ ଆପଣଙ୍କର ଏ ଯେଉଁ ଶରତ ରାସ ପୂର୍ଣ୍ଣିମା ହେଉଛି, ଏଥିରେ ଗାଁ ଲୋକଙ୍କର ସାହାଯ୍ୟ ସହଯୋଗ ଆଉ ଗାଁ ଲୋକମାନେ କେତେ ପ୍ରକାର ଉତ୍ସାହିତ ଅଛନ୍ତି ଏ ବିଷୟରେ?
ସମସ୍ତଙ୍କର ସହଯୋଗ ସାହାଯ୍ୟ ଥିଲେ ମଧ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ସେତେ ଆଗ୍ରହ ନାହିଁ। ତେଣୁ ସେମାନେ ଘରେ ରହି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଠାକୁର, ଏ କୋଭିଡ଼ କେବେ ହଟିବ ବିଶ୍ୱରୁ, ଠାକୁର ସବୁର ମୂଳ, ତେଣୁ କୋଭିଡ଼ ପ୍ରତ୍ୟାହାର ଭଗବାନ କେବେ କରିବେ, ତା ଉପରେ ସମସ୍ତଙ୍କର ପ୍ରାର୍ଥନା।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।